ବେଙ୍ଗାଲୁରୁରେ ନାଟକ ପରିବେଷଣ ବେଳେ ଗଣ୍ଡଗୋଳ। ଓଡ଼ିଶାରୁ ବେଙ୍ଗାଲୁରୁ ଯାଇଥିଲା ଯାତ୍ରା ସୂର୍ଯ୍ୟ ମନ୍ଦିର। କିଛି ବ୍ୟକ୍ତି ପେଣ୍ଡାଲ ଉପରେ କରିଥିଲେ ବାଡ଼ିଆ ପିଟା। କୌଣସି କଳାକାରକୁ ମାଡ଼ ହୋଇନଥିବା ନେଇ ନ୍ୟୁଜ୍ 18 ଓଡ଼ିଆକୁ ଅଭିନେତା ଡାନି ସୂଚନା ଦେଇଛନ୍ତି। ଗୋଟିଏ ଚେୟାରରେ ଏକାଧିକ ଟିକେଟକୁ ନେଇ ତାତିଲେ ଦର୍ଶକ। କମିଟି ଏବଂ ଦର୍ଶକଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମାଡ଼ ମାରିଥିବା ସୂଚନା ମିଳିଛି। ସିଟ୍ ଠାରୁ ଅଧିକ ଟିକେଟ୍ ବିକ୍ରିକୁ ନେଇ ଉତ୍ତେଜନା। ଗୋଟିଏ ଅନଲାଇନ୍ ସଂସ୍ଥା ଜରିଆରେ ବିକ୍ରି ହୋଇଥିଲା ଟିକେଟ୍। 700ରୁ 1000 ଟଙ୍କାରେ ବିକ୍ରି କରାଯାଇଥିଲା ଟିକେଟ୍। ରାଜନୀତିରେ ଯୋଗଦେବେ ଦୌଡ଼ରାଣୀ ଦୂତି ଚାନ୍ଦ। ରାଜନୀତି କରିବା ପାଇଁ ଇଚ୍ଛା ଅଛି କହିଛନ୍ତି ଦୂତି। କେଉଁ ଦଳରେ ସାମିଲ ହେବି ତାହା ସମୟ କହିବ ବୋଲି କହିଛନ୍ତି ଦୂତି ଚାନ୍ଦ। 2028 ମୋ ପାଇଁ ଶେଷ ଅଲିମ୍ପିକ୍ସ ବୋଲି କହିଛନ୍ତି ଦୂତି। ଖେଳରୁ ଅବସର ନେବା ପରେ ଲୋକଙ୍କ ସେବା କରିବି। ଗ୍ରାମୀଣ ରୋଜଗାର ନୀତିରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ମୋଦି ସରକାର। ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଆଇନ ବା ମନରେଗାର ନାଁ ବଦଳିବ। ଏହା ବଦଳରେ ଆଉ ଗୋଟିଏ ନୂଆ ଗ୍ରାମୀଣ ନିଯୁକ୍ତି ଯୋଜନା ଲାଗୁ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କେବଳ ନାଁ ବଦଳିବ ନାହିଁ, ଏଥିରେ ପୂର୍ବାପେକ୍ଷା ଅନେକ ସୁଧାର କରାଯାଇ ଗାଁର ବିକାଶ ସହିତ ଶ୍ରମିକଙ୍କ ଜୀବନରେ ଉନ୍ନତି ଆଣିବ ବୋଲି ବିଜେପି ଦାବି କରିଛି। ଏମ୍ଜି ନରେଗା ବା ମନରେଗା ଯୋଜନା ବଦଳରେ ଯେଉଁ ବିଲ୍ ଆଗତ ହେଉଛି, ତାର ନାଁ ରହିଛି ବିକଶିତ ଭାରତ ଜି ରାମଜୀ। ବିଲ୍ ପ୍ରସ୍ତାବ ଅନୁସାରେ ସରକାର 2005ର ମନରେଗା ଆଇନକୁ ବାତିଲ କରି ତା ସ୍ଥାନରେ ସରକାର ଆଣିଥିବା ନୂଆ ବିଲ୍ର ନାଁ ହେଉଛି ବିକଶିତ ଭାରତ Guarantee for Rozgar and Ajeevika Mission Gramin Bill. Bill copy ସୋମବାର ଲୋକସଭାର ସାଂସଦଙ୍କୁ ସର୍କୁଲେଟ୍ କରାଯାଇଛି। ଏହାର ଉଦ୍ଦେଶ୍ୟ ଗ୍ରାମୀଣ ରୋଜଗାର ବ୍ୟବସ୍ଥାକୁ ନୂଆ ଭାବରେ ପରିଭାଷିତ କରିବା। ଏହାକୁ ଭିବିଜି ରାମଜୀ ମଧ୍ୟ କୁହାଯାଉଛି। ଏହି ବିଲ୍କୁ ସଂସଦର ଉଭୟ ସଦନରେ ପାରିତ କରିବା ପାଇଁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ଏଥିପାଇଁ ବିଜେପି ପକ୍ଷରୁ ସମସ୍ତ ସାଂସଦଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରାଯାଇଛି। ସରକାରଙ୍କ କହିବା କଥା ଯେ ନୂଆ ବିଲ୍ରେ ବିକଶିତ ଭାରତ 2047 ଭିଜନକୁ ପୂରଣ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ଅନ୍ୟପଟେ ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାଁକୁ ବାଦ୍ ଦିଆଯିବାକୁ ନେଇ ଆପତ୍ତି ଜାହିର କରିଛି କଂଗ୍ରେସ। ସୁନ୍ଦରଗଡ଼ରେ ପୋଡ଼ିଦେଲେ ନିରାମୟ ମେଡିସିନ। ଗୋପାଳପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ପୋଡ଼ିଦେଲେ ମେଡିସିନ। ହସ୍ପିଟାଲ ଆବର୍ଜନା କୁଣ୍ଡରେ ପଡ଼ିଛି ଗଦା ଗଦା ମେଡିସିନ। 2025 ଶେଷ ଏବଂ 2026 ଯାଏଁ ରହିଛି ଏକ୍ସପାୟରି ଡେଟ୍। ରୋଗୀଙ୍କୁ ମାଗଣାରେ ଦେବା କଥା, ହେଲେ ପୋଡ଼ିଦେଲେ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଭୁଲରେ ପୋଡ଼ି ଦେଇଛନ୍ତି ମେଡିସିନ। ଧାନ ଉଠାଣ ନେଇ ଚାଷୀ କରୁଥିବା ଆନ୍ଦୋଳନ ପାଇଁ ବିରୋଧୀଙ୍କୁ ଦାୟୀ କରିଛନ୍ତି ମନ୍ତ୍ରୀ। ସମବାୟ ମନ୍ତ୍ରୀ କହିଛନ୍ତି, ବିରୋଧୀ ତିଳକୁ ତାଳ କରୁଛନ୍ତି, କିନ୍ତୁ ସେମିତି କିଛି ବଡ଼ ଆନ୍ଦୋଳନ କେଉଁଠି ହେଉନି। ସେ ନିଜେ ସିଧାସଳଖ ଜିଲ୍ଲାପାଳ ଏବଂ ଅଧିକାରୀଙ୍କ ସହିତ କଥା ହୋଇ ମନିଟରିଂ କରୁଥିବା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 7ଟି ଜିଲ୍ଲାରେ ମଣ୍ଡି ଖୋଲିଛି। ବରଗଡ଼ରେ 64,913 ମେଟ୍ରିକ୍ ଟନ୍ ଆସିଥିବା ବେଳେ ସେଥିମଧ୍ୟରୁ 64,652 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ବଲାଙ୍ଗୀରରୁ 160 ମେଟ୍ରିକ୍ ଟନ୍ ଆସିଥିଲା, ସେଥିମଧ୍ୟରୁ 157 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। କଳାହାଣ୍ଡିରୁ 11,542 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ 11,486 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ନୂଆପଡ଼ାରେ 7,798 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ ସେଥିରୁ 7,727 ମେଟ୍ରିକ୍ ଟନ୍ ଧାନ ଉଠିଯାଇଛି। ସମ୍ବଲପୁରରେ 69,988 ମେଟ୍ରିକ୍ ଟନ୍ ଆସିଥିବା ବେଳେ 69,970 ମେଟ୍ରିକ୍ ଟନ୍ ଧାନ ଉଠାଯାଇ ସାରିଛି। ସେହିଭଳି ସୁବର୍ଣ୍ଣପୁରରେ 37 ମେଟ୍ରିକ୍ ଟନ୍ ଏବଂ ସୁନ୍ଦରଗଡ଼ରୁ 11 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ ସବୁ ଧାନ ଉଠିଯାଇଛି। କିଛି ସ୍ଥାନରେ ଟୋକନ ପହଞ୍ଚି ନଥିବାରୁ ଆନ୍ଦୋଳନ ହେଉଛି, କିନ୍ତୁ ଆମେ ନିର୍ଦ୍ଦେଶ ଦେଉଛୁ ଟୋକନ ପହଞ୍ଚାଇବା ସହିତ ସବୁ ସମସ୍ୟାର ସମାଧାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ସୁନା ଏବଂ ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି। 3 ସପ୍ତାହରେ ସୁନା ଦର 7,000 ଟଙ୍କା ବୃଦ୍ଧି ପାଇଛି। 1,35,000 ଛୁଇଁଲା ସୁନା ଦର। 24 କ୍ୟାରେଟ୍ ସୁନାର ଦାମ 1,35,000 ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନା ଦର ରହିଛି 1,24,110 ଟଙ୍କା। ଏକ୍ସଚେଞ୍ଜ ରେଟ୍ ବା ବିନିମୟ ମୂଲ୍ୟ ସମତୁଲତା ପାଇଁ ଅଧିକ ସୁନା କିଣୁଛନ୍ତି ବ୍ୟାଙ୍କ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଉପରେ ଭରସା ବଢ଼ିଛି। ସେହିଭଳି ସୁନା ହେଉଛି ସଞ୍ଚୟର ସୁରକ୍ଷିତ ମାଧ୍ୟମ, ତେଣୁ ସୁନାରେ ଅଧିକ ନିବେଶ କରୁଛନ୍ତି ଲୋକେ। ଏବେ ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି, ତେଣୁ ନୋଟ୍ର ମୂଲ୍ୟ କମିବା ଆଶଙ୍କା କରିଛନ୍ତି ଲୋକେ। ବିଶ୍ୱ ବଜାର ତଥା ସେୟାର ଏବେ ଦିଗହରା ଭଳି ଲାଗୁଛି, ତେଣୁ ସୁନା ଉପରେ ନିବେଶକଙ୍କ ଆସ୍ଥା ବଢ଼ୁଛି। ସେହିଭଳି କିଛି ମାସ ହେଲା ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିଶ୍ୱରେ କାରବାର ଗୋଳମାଳିଆ ସ୍ଥିତିରେ ରହିଛି, ଆଉ ସେହି ଗୋଳମାଳିଆ ସ୍ଥିତି ସୁନାର ଦରକୁ ବୃଦ୍ଧି କରୁଛି। ଦିଲ୍ଲୀ ଆଗ୍ରା ଏକ୍ସପ୍ରେସୱେରେ ଭୟଙ୍କର ଦୁର୍ଘଟଣା। ମଥୁରା ନିକଟରେ 10ରୁ ଅଧିକ ଗାଡ଼ି ଦୁର୍ଘଟଣା, 4 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିଗଲା ବସ୍ ଏବଂ କାର୍। 11ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନଯିବାରୁ ଦୁର୍ଘଟଣା ଘଟିଥିଲା। ଦିଲ୍ଲୀ ଏନ୍ସିଆର୍ରେ ଘନ କୁହୁଡ଼ି ଯୋଗୁଁ 228ଟି ବିମାନ ବାତିଲ ହୋଇଛି। କମ୍ ଦୃଶ୍ୟମାନ ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ 228ଟି ବିମାନକୁ ବାତିଲ କରାଯାଇଛି।
ଛାଡ଼ିବା ପାଇଁ ଥିବା 131 ବିମାନ ଏବଂ ପହଞ୍ଚିବାକୁ ଥିବା 97 ବିମାନ ବାତିଲ ହୋଇଛି। ଆଉ 5ଟି ବିମାନର ଗତିପଥରେ ପରିବର୍ତ୍ତନ ହୋଇଛି। 800ରୁ ଅଧିକ ବିମାନ ବିଳମ୍ବରେ ଚାଲୁଥିବା ସୂଚନା ମିଳିଛି। ଦିଲ୍ଲୀରେ ଆଜି ସକାଳେ ଏକ୍ୟୁଆଇର ମାନ 381 ରହିଛି। ସୋମବାରଠାରୁ ଟିକେ କମ୍ ରହିଛି ଏକ୍ୟୁଆଇ। ତଥାପି ବାୟୁର ମାନ ଅତି ସାଂଘାତିକ ରହିଛି। ଘନ କୁହୁଡ଼ି ପାଇଁ ଦିଲ୍ଲୀରେ 228ଟି ବିମାନ ବାତିଲ ହୋଇଛି। ଦିଲ୍ଲୀ ବିମାନବନ୍ଦର ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ଏକ ପରାମର୍ଶବଳୀ ଜାରି କରାଯାଇଛି। ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ଆକ୍ରମଣ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଚିନ୍ତାଜନକ ସ୍ଥିତି। ରୁଷିଆର ବୁଡ଼ାଜାହାଜକୁ ଟାର୍ଗେଟ କଲା ୟୁକ୍ରେନ୍। ପ୍ରଥମ କରି ଅଣ୍ଡରୱାଟର ଡ୍ରୋନ୍ ଆଟାକ୍ କଲା ୟୁକ୍ରେନ୍। ଟ୍ରମ୍ପ ପିସ୍ ଡିଲ୍ ପ୍ରୟାସ କରୁଥିବା ବେଳେ ଆକ୍ରମଣ। ଆଗକୁ ଡିଲ୍ ହେବ କି ନାହିଁ, ତାକୁ ନେଇ ଚର୍ଚ୍ଚା। ଟ୍ରମ୍ପ କହିଛନ୍ତି, ଡିଲ୍ ହେବା ନେଇ ଅତି ନିକଟତର। ଜେଲେନ୍ସ୍କି ଏବଂ ୟୁରୋପୀୟ ନେତାଙ୍କ ସହିତ ଆଲୋଚନା ହୋଇଛି। ଆଲୋଚନା ପରେ ମିଡିଆକୁ ଜଣାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ଟ୍ରମ୍ପ ଆଶାବାଦୀ ଅଛନ୍ତି। ରାଜଧାନୀରେ ପ୍ରେମିକକୁ ବାନ୍ଧି ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ ସହିତ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ଧଉଳି ଥାନା ପୋଲିସ। ଗତ 10 ତାରିଖରେ ନାବାଳିକା ଏବଂ ତାଙ୍କ ପୁରୁଷ ବନ୍ଧୁ ଧଉଳି ବୁଲିବା ପାଇଁ ଯାଇଥିଲେ। ବୁଲାବୁଲି ସାରି ସେଠାରୁ ସେମାନେ ସନ୍ଧ୍ୟା ପ୍ରାୟ 7ଟା ବେଳେ ବାଇକ୍ରେ ଫେରୁଥିଲେ। ଲିଙ୍ଗିପୁର ଟଙ୍କପାଣି ରାସ୍ତାରେ ଫେରୁଥିବା ବେଳେ ଅଧବାଟରେ ଅନ୍ଧାରରେ ବାଇକ୍ ରଖି ନଦୀ ପଠାରେ ବସିଥିଲେ। ଏହି ସମୟରେ 5 ଜଣ ଦୁର୍ବୃତ୍ତ ସେମାନଙ୍କ ପାଖରେ ପହଞ୍ଚି କେତେ ଟଙ୍କା ରଖିଛ ଦେଇଦିଅ ବୋଲି କହିଥିଲେ। ସେମାନେ ମନା କରିବାରୁ ଦୁର୍ବୃତ୍ତମାନେ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ପଥରରେ ଛେଚି ମୋବାଇଲ ଏବଂ ଟଙ୍କା ଲୁଟିଥିଲେ। ପ୍ରେମିକା ନାବାଳିକା ଜଣକ ପ୍ରତିବାଦ କରିବାରୁ ସେମାନଙ୍କ ମଧ୍ୟରୁ 3 ଜଣ ତାଙ୍କୁ ଟଣାଓଟରା କରିବା ସହିତ ଡ୍ରେସ୍ ଚିରି ଦେଇଥିଲେ। 2 ଜଣ ପ୍ରେମିକକୁ ଧରି ମାଡ଼ ମାରୁଥିବା ବେଳେ 3 ଜଣ ଜେଲ୍ ଫେରନ୍ତା ନାବାଳିକାଙ୍କୁ ନଦୀ ପଠାକୁ ଟେକି ନେଇଥିଲେ। ନାବାଳିକା ଜଣକ ଚିତ୍କାର କରି ନେହୁରା ହୋଇଥିଲେ ମଧ୍ୟ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ସେହି ସମୟର ଦୃଶ୍ୟକୁ ମୋବାଇଲରେ ରେକର୍ଡିଂ କରିଥିଲେ। ପୀଡ଼ିତା ଜଣକ ପୁରୁଷ ବନ୍ଧୁଙ୍କ ସହିତ ଧଉଳି ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ହେଉଛି, ପୋଲିସ ପ୍ରଥମେ ମାମଲାକୁ ହାଲକା ଭାବରେ ନେଇଥିଲା। ଅସଦାଚରଣ ମାମଲା ରୁଜୁ କରି ପୀଡ଼ିତା ଏବଂ ପୁରୁଷ ବନ୍ଧୁଙ୍କୁ ଛାଡ଼ି ଦେଇଥିଲା। ତେବେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଡିସିପି ତୁରନ୍ତ ଧଉଳି ଥାନା ଅଧିକାରୀଙ୍କୁ ବଦଳି କରିଥିଲେ। ଏହା ସହିତ ନାବାଳିକାର ଡାକ୍ତରୀ ପରୀକ୍ଷା କରାଇବା ସହିତ ବୟାନ ରେକର୍ଡ କରାଯାଇଛି। ଘଟଣାରେ 2 ଜଣଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। କମଳାକାନ୍ତ ଦାସ ଓରଫ ବୁଧିଆକୁ ଏନକାଉଣ୍ଟର କରାଯାଇଛି। ଚରମ୍ପା ମାଲଗୋଦାମ ପାଖରେ ପୋଲିସର ଏନକାଉଣ୍ଟର। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଭଦ୍ରକ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ନମ୍ବର ନଥିବା କଳା ପଲସରରେ ବୁଲୁଥିବା ବେଳେ ଏନକାଉଣ୍ଟର କରାଯାଇଛି। ଟାଉନ ପୋଲିସକୁ ଦେଖି ପ୍ରଥମେ 4 ରାଉଣ୍ଡ ଗୁଳିମାଡ଼ କରିଥିଲା। ଭଦ୍ରକ ଏବଂ ବାଲେଶ୍ୱରରେ କମଳା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। କିଛିଦିନ ତଳେ ଖଇରା ଏବଂ ସୋରରୁ ଫାୟାରିଂ କରି ଲୁଟ୍ କରିଥିଲା। ଧର୍ମଶାଳା ଘଟଣାରେ ବିଜେଡି ଦେଇଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ 2 ଦିନ ଧରି ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ବିଜେଡି ନେତା। ସୋମବାର ବିଳମ୍ବିତ ରାତିରେ ବିଜେଡିର ବିଧାୟକ ଏବଂ ବରିଷ୍ଠ ନେତାମାନେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଧର୍ମଶାଳା ଗଣ୍ଡଗୋଳ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ କରିଛି ବିଜେଡି। ହେଲେ ପୋଲିସକୁ 5 ଦିନର ମହଲତ ଦେଇଛି ବିଜୁ ଜନତା ଦଳ। 5 ଦିନରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଡିଜି ଅଫିସ ସମେତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଏବଂ ବିଧାୟକ ଅରୁଣ ସାହୁ। ରାଜନୈତିକ ଗଣ୍ଡଗୋଳ ମାମଲା, 4 ଜଣଙ୍କୁ ଗିରଫ କଲା ଜେନାପୁର police. CCTV, social media visual ଆଧାରରେ ଗିରଫଦାରୀ ହୋଇଛି। ଘଟଣାରେ ଜେନାପୁର ଥାନାରେ 4ଟି ମାମଲା ରୁଜୁ ହୋଇଛି। ଡିଆଇଜିଙ୍କ ନିର୍ଦ୍ଦେଶରେ ତଦନ୍ତ ପାଇଁ ଟିମ୍ ଗଠନ କରାଯାଇଛି। ଏସ୍ଡିପିଓଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଛନ୍ତି ବିଜେପି ସମର୍ଥକ। ମହମ୍ମଦ ମୁକିମଙ୍କ ଉପରେ ବର୍ଷିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ। ଭକ୍ତ କହିଛନ୍ତି, ଶୀର୍ଷ ନେତୃତ୍ୱଙ୍କ ବିରୋଧରେ କହି ଠିକ୍ କରିନାହାନ୍ତି ମୁକିମ। ଦଳରେ ରହି ଦଳ ବିରୋଧୀ ମନ୍ତବ୍ୟ ଦେବା ଅନୁଚିତ। ବିରୋଧୀ ଦଳର ନେତାମାନେ ବି ଏଭଳି କହିବେ ନାହିଁ। ମୁକିମଙ୍କ